ଦୁଧାରିରେ ଗ୍ରାମପଂଚାୟତ ସ୍ତରୀୟ ସଚେତନା ଅଭିଯୋଗ ଶିବିର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ସଚେତନା ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା ଯୋଗଦେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ସରକାରଙ୍କ ଯୋଜନା କାର୍ଯ୍ୟକ୍ରମକୁ ଉପସ୍ଥାପନା କରିବା ପାଇଁ ଅନୁରୋଧ କରିଥିଲେ। ସେହିପରି ଗ୍ରାମପଞ୍ଚାୟତର ଜନସାଧାରଣଙ୍କୁ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମସ୍ୟାକୁ ନେଇ ଲିଖିତ ଅଭିଯୋଗ ଦେବା ପାଇଁ କହିଥିଲେ ଏବଂ ଦୁଧାରି ପଞ୍ଚାୟତର 15 ଖଣ୍ଡ ଗ୍ରାମ ଥିବାବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପିଡିଏସ୍ ଚାଉଳ ବଣ୍ଟନ, ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବୃଦ୍ଧା ଓ ବୃଦ୍ଧଙ୍କ ପେନ୍ସନ୍ ଯୋଜନା, ବ୍ୟାଙ୍କକୁ ଯାଇ ନ ପାରୁଥିବା ଅତି କଷ୍ଟକର ସମସ୍ୟା ହେବାର ଦେଖାଦେଇଛି। ବିଭିନ୍ନ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଥିବା ଜନସାଧାରଣ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ଶୁଣାଣି ଶିବିରରେ ଦୁଧାରି ସରପଞ୍ଚ ମାଧବ ନନ୍ଦିବାଲି, ସମିତି ସଭ୍ୟା ସୁଷମା ପାଙ୍ଗି, ସେମିଳିଗୁଡ଼ା ଜିଲ୍ଲାପରିଷଦ ଜୋନ୍ 2 ମୋହନ ଜାନି, ବିଭିନ୍ନ ବିଭାଗୀୟ ସରକାରୀ କର୍ମଚାରୀ, ୱାର୍ଡ ସଭ୍ୟ ଓ ସଭ୍ୟା, ଜନସାଧାରଣ ଓ ଭଦ୍ର ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।